ଡୁଗୁ ଏଠି ସ୍କୁଲରୁ ଆସିକି ସିଧା ଲୁନା ଉପରେ ବସି ଖାଲି କହୁଛନ୍ତି, ଆମ୍ବ ଝଡ଼େଇବି, ଆମ୍ବ ଖାଇବି। ଆମ୍ବ ଗୁଡ଼ାକ ଏବେ ଟିକେ ଟିକେ ହେଲାଣି। ତ ମୁଁ କହିଲି ଦୋଳ ପୂର୍ଣ୍ଣିମା ଯାଇନି, ତ ସେ ଏବେ ଆମ୍ବ ଖିଆ ହେବନି। ନାଇଁ, ମୁଁ ଖାଇବି ଆମ୍ବ। ଝଡ଼େଇକି ଦୁଇଟା ଏତିକି ଛୋଟ ଛୋଟ ରଖିଥିଲେ, ମୁଁ କହିଲି ଫୋପାଡ଼ି ଦେବ, ଫୋପାଡ଼ି ଦେଲି। ସ୍କୁଲରୁ ବି ଆଜି ଗୋଟେ ଆଣିକି ଆସିଥିଲେ, ସେଇଟା ଖାଇଛନ୍ତି, ମୁଁ ଅଧା ଖାଇଲି। ଆଉ ମୁଁ ଆସିକି ଏଠି ଅଛି ଏବେ ଦାଣ୍ଡ ପଟେ। ଆଉ ମାଙ୍କଡ଼ ଉଡ଼ଉଥିଲୁ, ପାତି ମାଙ୍କଡ଼ ପଳେଇ ଆସିଥିଲେ କେତେଟା କେତେଟା। ତ କଦଳୀ ଗଛ ଅଛି ନା, କଦଳୀ ଗଛ କଦଳୀ ହେଇଛି, ତ ଖାଇ ଦେଉଛନ୍ତି। ଆଉ ଏବେ ଆମ୍ବ ବି ହେଲାଣି, ଆମ୍ବ ନେଇକି ସବୁ ଖାଇ ଦେଉଛନ୍ତି। ସେଥିପାଇଁ ଆମେ ଆସିକି ଅଛୁ ଦାଣ୍ଡ ପଟେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ କି ଏପର୍ଯ୍ୟନ୍ତ ଭିଡ଼ିଓ କ'ଣ ପାଇଁ ଅପଲୋଡ଼ କରିନଥିଲି। 4-5 ଦିନ ହେଲାଣି ଭିଡ଼ିଓ ଜମାରୁ ବି ଅପଲୋଡ଼ କରିନି, କାହିଁକିନା ଯେହେତୁ ଗୁଗୁଙ୍କର ଏକ୍ଜାମ୍ ଚାଲିଥିଲା, ନବମ କ୍ଲାସ୍ ସେଠୁ ଏକ୍ଜାମ୍ ଚାଲିଥିଲା, ତ ସେଥିପାଇଁ ଭିଡ଼ିଓ ଜମା ବି ବନେଇ ନଥିଲି। କାହିଁକିନା ଭିଡ଼ିଓ ବନେଇଲା ବେଳେ ସିଏ ବି ତାଙ୍କର ବି ଟିକେ ଇଚ୍ଛା ହେବନି ମୁଁ ଟିକେ ଭିଡ଼ିଓ କରିବି କି କ'ଣ। ତ ସେଥିପାଇଁ ମୁଁ କେବଳ ମୋର ହିଁ କେବଳ ସର୍ଟ ଭିଡ଼ିଓ କରେ। ତ ଯେହେତୁ ଆଜି ତାଙ୍କର ଏକ୍ଜାମ୍ ସରିଲା ଫାଇନାଲି, ତ ସେଥିପାଇଁ ମୁଁ କହିଲି ଆଜି ଗୋଟେ ଭ୍ଲଗ୍ କରିବି, କାହିଁକିନା ଆଗକୁ ବି ତାଙ୍କ ସହିତ ସେମିତି କିଛି ଭିଡ଼ିଓଟା କରିହେବନି, କାରଣ ତାଙ୍କ ଯେହେତୁ ଦଶମ, ତ ସେଥିପାଇଁ ତାଙ୍କୁ ଟିକେ ପଢ଼ା ଉପରେ ଫୋକସ୍ କରିବା ପାଇଁ ପଡ଼ିବ ଅଧିକ ଟାଇମ୍। ବହୁତ କମ୍ ଟାଇମ୍ ତାଙ୍କୁ ମୋବାଇଲ୍ ଦେଖିବାକୁ ପଡ଼ିବ କି ଟିଭି ଦେଖିବେ କି ଖେଳିବେ, ସେ କ'ଣ କରିବେ। କିନ୍ତୁ ସେଥିପାଇଁ ଦଶମ ତାଙ୍କୁ ଭିଡ଼ିଓକୁ ଜମା ବି ଆଲାଉ ନାହିଁ। ଏମିତି ଯଦି ଟିକେ ଆସନ୍ତି ଆସନ୍ତି, ନହେଲେ ନାହିଁ, ସେମିତି କିଛି ବି ଆଲାଉ ନାହିଁ ତାଙ୍କୁ ଦଶମରେ। ଦେଖନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ମଜା ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆଉ ମୁଁ ଟିକେ ଖାଇକିନା ଶୋଇପଡ଼ିଥିଲି, କାହିଁକିନା ଟିକେ ହାଲିଆ ଲାଗୁଥିଲା। କାହିଁକିନା କେତେ ଦିନ ହେଲା ମୁଁ ଦ୍ୱିପହରେ ଜମା ବି ଶୋଇନି, କାହିଁକିନା ଦ୍ୱିପହର ନ ଶୋଇଲେ ମୋତେ ଟିକେ ଭଲ ଲାଗିବନି, ହାଲିଆ ହାଲିଆ ଲାଗିବ ଟିକେ ବେଶୀ। ତ ଆଜି ମୁଁ କହିଲା ଦ୍ୱିପହରେ ଯାଇକି ଶୋଇପଡ଼ିଥିଲି, ତ ଏବେ ଉଠିଲି। ଉଠିକି ଉଠିଲା ବେଳକୁ ଇଏ ବି ଆସିଥିଲେ ଦୋକାନରୁ। ଆସିକି ଆମକୁ ଖାଇବା ପାଇଁ ଦେଲି। ଖାଇବା ଦେଲା ପରେ ମୁଁ ଖାଇଥିଲି ଆଗରୁ, ଛାଡ଼ିକି ଦେଲେ, ମୁଁ ଆଉ ଖାଇଦେଲି। ଖାଇଦେଇକି ବାସନ ମଜା ଥୋଇଦେଲି। ତ ପିଲାମାନେ ବି ଶୋଇଛନ୍ତି। ତ ଗୁଗୁଙ୍କର ଯେହେତୁ ଏକ୍ଜାମ୍ ଚାଲିଥିଲା, ତ ତାଙ୍କୁ 4ଟା ରାତିରେ ଉଠେଇକି ପାଠ, ମାନେ ସିଏ ପଢ଼ନ୍ତି, ମୁଁ ତାଙ୍କୁ ପଢ଼ାଏନି, ସିଏ ପଢ଼ନ୍ତି। କିନ୍ତୁ ତାଙ୍କ ପାଖରେ ବସିବାଟା ମାନେ ଏତେ ଜୋର ମୋତେ ହାଲିଆ ଲାଗେ କି ମୁଁ କହିଲି ବାପରେ, ମୋର ପିଲାଦିନ କଥା ହିଁ ମୋର ମନେ ପଡ଼ିଗଲା। କାହିଁକିନା ମମି ବି ନା ମୋତେ ସେମିତି, ମୁଁ ଯେତେବେଳେ ବୋଧେ ସପ୍ତମ ହେଇଥିଲା ନା କ'ଣ, ବୋଧେ ସପ୍ତମ କି ଅଷ୍ଟମ ମନେ ପଡ଼ୁନି, 3-4 ବର୍ଷ ଖଣ୍ଡେ ମାନେ ମୁଁ ପୁରା 4ଟା ରାତିରୁ ଉଠିକି ପାଠ ପଢ଼ିଛି। ସେଇଟା ପୁଣି ମମି ମୋତେ ଉଠେଇବ ସବୁବେଳେ। ମୁଁ ତ ବାହାନା ଦେଖି ଶୋଇପଡ଼ିବି, ମମି ମୋର ମୁଣ୍ଡ ବିନ୍ଧା ହେଉଛି, ମୋ ପେଟ କାଟୁଛି, ମୁଁ ଶୋଇପଡ଼େ। କିନ୍ତୁ ସେ ମୋ ଭବିଷ୍ୟତ ପାଇଁ ଚିନ୍ତା କରୁଥିଲା, ମୋ ଭଲ ପାଇଁ କହୁଥିଲା, ସେଇଟା ମୁଁ ବୁଝିପାରୁନଥିଲି। ଯେହେତୁ ମୋ ମାଇଣ୍ଡରେ କିଛି ମାନେ ପାଠ ଥିଲା, ହେଲେ ସୁଦ୍ଧା ପିଲାମାନଙ୍କର ବୁଦ୍ଧି ଯାହା, ସେ ଟାଇପ୍ର ଯେହେତୁ ମୋ ମୁଣ୍ଡ ଥିଲା, ତ ସେଥିପାଇଁ ମୁଁ ବାହାନା ଦେଖିକି ଶୋଇପଡ଼େ। ତ ଯଦି ବି ମମି ଚାହିଁଥିବ, ମମି ବି ଚାହେଁ ମୋ ପାଇଁ ଯେ 4ଟା ଉଠିଲେ କାଳେ ଝିଅ ଶୋଇପଡ଼ିବ କି ତାକୁ ଆଉ ଥରେ ଡାକିବି, ସେ ପଢ଼ିବ। ତ ମମି କ'ଣ ନା ସେ ଚାହିଁଥିଲା, ମୁଁ ଓଲଟା ଶୋଇବି। ମମି ଯେଉଁ ପଟକୁ ମୁଣ୍ଡ କରିକି ଶୋଇଥିବ, ମୁଁ ତା'ର ଅପୋଜିଟ୍ ସାଇଡ଼୍ରେ ଶୋଇବି। ମମି କହିବେ, ଶୋଇଲେ କ'ଣ ପାଠ ହେବ? ମୁଁ କହିଲି, ହଁ, ଶୋଇଲେ ପାଠ ହେବ। ବହିଟାକୁ ଆଗରେ ରଖିକି ଖାଲି ଗୁଣୁ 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 ଏମିତି ହେଇକି ମମି ଭାବିବ ପାଠ ପଢ଼ୁଛି ଆଉ ଏମିତି ହେଇଗଲା ହଉ, ମୁଁ ଶୋଇପଡ଼ିଥିବି। ମାନେ 4ଟା ଉଠିବା ମୋତେ ବହୁତ, ମାନେ ବହୁତ ପରିଶ୍ରମ। ଦୁନିଆ ସବୁଠୁ ପରିଶ୍ରମ କାମ 4ଟା ରାତିରୁ କିମ୍ବା ରାତିରୁ ଉଠିକି କାମ ଦାମ କରିବା ହଉ କି ଏଇ ଯେଉଁ ପାଠ ପଢ଼ିବା ହଉ, ମୋତେ ପାଇଁ ବହୁତ କଷ୍ଟ ହେଇଥାଏ। କାହିଁକିନା ରାତି 3-4 2 ଘଣ୍ଟା ଶୋଇଥିବି ନା ଫେର ଉଠ। ଦିନ ଯାକ କାମ ଭିତରେ ବି ଦିନ ଯାକ ଶୁଆ ହେଇପାରୁନି, ତ ତା ଭିତରେ ବି 2 ଘଣ୍ଟା ଶୋଇକି ରାତିରେ ପୁଣି ସକାଳୁ ଉଠିବାଟା ବହୁତ ପରିଶ୍ରମ। ତ ସେଥିପାଇଁ, ହଁ, ସେଥିପାଇଁ ମୋର ପିଲାଦିନ କଥା ହିଁ ମୋର ମନେ ପଡ଼ିଗଲା। ମୁଁ ଗୁଗୁଙ୍କୁ କହିଲି, ମୁଁ କହିଲି ତମେ ଯେମିତି ଏବେ ତମେ ପଢ଼ୁଛ, ମୁଁ ତୁମକୁ ଡାକୁଛି। ତ ଏବେ ଯେହେତୁ ମାନେ ମୁଁ ଗୋଟେ ପିଲା ମାଇଣ୍ଡ ଥିଲା ବୋଲି ସିନା ମୁଁ ବୁଝିପାରୁନଥିଲି। ଏବେ ମାନେ ମୁଁ ଗୋଟେ ମୋର ମା ପୋଜିସନ୍ରେ ଯେହେତୁ ଅଛି, ତ ସେଥିପାଇଁ ମୁଁ ତାଙ୍କୁ ଡାକେ। ତାଙ୍କୁ ପଢ଼ିଲା ବେଳେ ବି ମୁଁ ବେଳେବେଳେ କହିଛି, ମୁଁ କହିଲି ମମି ବି ମୋତେ ଏମିତି ଡାକୁଥିଲା, ମମି ମୋ ପାଖରେ ଏମିତି ବସୁଥିଲା। ଆଉ ସେଥିରେ ମନେ ପଡ଼ିଗଲା ସେ କଥାଟା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି ଏ କଥାଟା। ଏ କଥା ମୁଁ ମମିକି ମୁଁ କାଲି କହିଲି, ମୁଁ କହିଲି, ମମି ଜାଣିଛୁ ମୁଁ ନା କ'ଣ, ମୁଁ କହିଲି ମୁଁ 4ଟା ରାତିରୁ ଉଠିକି ଯେତେବେଳେ ଗୁଗୁଙ୍କୁ ଡାକିବି ପାଠ ପଢ଼ିବା ପାଇଁକା, ମୋର ସେତେବେଳେ ମନେ ପଡ଼ିବ ତୋ କଥା କି ତୁ ମୋତେ କେମିତି ଡାକୁଥିଲୁ ପାଠ ପଢ଼ିବା ପାଇଁ। ମମି କହେ କି ଏବେ ବୁଝୁଛ, ଆଗରୁ କାହିଁ ବୁଝିପାରୁନଥିଲୁ? ମୁଁ କହିଲି ସେତେବେଳେ ପିଲା ମାଇଣ୍ଡ ଥିଲା, ସେଥିପାଇଁ ବୁଝିପାରୁନଥିଲି, କିନ୍ତୁ ଏବେ ବୁଝୁଛି। ମାନେ କେବଳ ସ୍କୁଲ ଟାଇମ୍ରେ ହିଁ ମୁଁ 4ଟା ରାତିରୁ ଉଠି ପାଠ ପଢ଼େ, ନହେଲେ ବାକି +2 +3 କେବେ ବି 4ଟା ରାତିରୁ ଉଠି ପାଠ ପଢ଼େନି। ଆଉ ଏମିତି ଚାଲିଛି କାମ ଦାମ ଭିତରେ। ଆସିକି ଟାଇମ୍ ହେଲାଣି 4ଟା। ଏବେ ବାରିପଟେ ବସିଛି ଟିକେ, ଯେହେତୁ ଆଗରୁ ମୋର ଟିକେ ଭ୍ଲଗ୍ ଗୁଡ଼ାକ ଅଛି।
ଟିକେ ଏଡ଼ିଟିଂ କରିପାରୁନି, କାମ ଦାମ ଏପଟ ସେପଟରେ କରିପାରୁନି। ସେଥିପାଇଁ ଏବେ ଟିକେ ବସିକି ଏଡ଼ିଟିଂ କଲି। ମୁଁ କହିଲି ଟିକେ ଭିଡ଼ିଓ ବନେଇ ପୁଣି ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିଲା ପରେ ଗୀତଟା ଆକ୍ଚୁଆଲି ଡାଉନଲୋଡ଼୍ କରୁଥିଲି ନା, ତ ସେଥିପାଇଁ ଟିକେ ସମୟ ଲାଗିଲା। ମୁଁ ଠିକ୍ ସେଇ ଭିତରେ ମୁଁ ଭିଡ଼ିଓ କରିଦେବି। ବାକି ଏମିତି ଚାଲିଛି କଥା କାମ ଦାମ। ତ ଏବେ ପିଲାମାନେ ଉଠି ପଡ଼ିଲେଣି, ଉଠିକି ବି ତାଙ୍କର ହାଲିଆ ପୁଣି ଥରେ ଗଡ଼ୁଛନ୍ତି। ଏବେ ଆସିଥିଲେ, ମୋର ଗୋଟେ ସାଙ୍ଗଟା ଆସିଥିଲା, ଅସ୍ମିତା ଆସିକି ବର୍ତ୍ତମାନ ଆସିଲାଣି ମୋ ପାଇଁ କାର୍ଡ଼। ଦେଖନ୍ତୁ, ମାନେ ମୋତେ ସେ ପର୍ସନାଲ୍ ଦେଇଛି, ଘରକୁ ବି ଦେଇଛି, ତ ପୁଣି ଆଉ ଗୋଟେ ପର୍ସନାଲ୍ ଆଣିକି ଦେଲା। ମୁଁ କହିଲି ପର୍ସନାଲ୍ ଦେବା କିଛି ଦରକାର ନାହିଁ, ହେଲେ ବି ସେ ଆଣିକି ଦେଇଛି। ଆଉ ନାଇଁ, ଏବେ ଡୁଗୁ ଶୋଇଛନ୍ତି ଆଉ ଗୁଗୁ ଆଉ ଇଏ ବାହାରିଛନ୍ତି ଭୋଜି ଖାଇ ଯିବା ପାଇଁ। କାର୍ଡ଼ ଉପରେ କାର୍ଡ଼ ତ ଆସୁଛି, ଯେହେତୁ ଏବେ ବାହାଘର ସିଜିନ୍ ଚାଲିଛି। ଏବେ କାର୍ଡ଼ ଉପରେ କାର୍ଡ଼, ଗୁଆ ଉପରେ ଗୁଆ ସବୁ ଆସିଲେଣି। ଆଜି ବି ଜଣେ ଗୁଆ ଦେଇଛନ୍ତି ଆମ ନାନୀ ଘରେ, ଆଉ ତାଙ୍କର ବ୍ରତଘର ଅଛି। ହଁ, ଆଉ ଇଏ ବି ବର୍ତ୍ତମାନ ଗାଧେଇକି ପଳେଇ ଆସିଲେ, ରେଡ଼ି ହେଇକି ଯିବେ ଭୋଜି ଖାଇ। ଆମେ ତ ଖାଇସାରିଲୁଣି ନା, ଆମେ ଖାଇକି ଶୋଇଥିଲୁ, ଗୁଗୁ ଖାଇକି ବି ଶୋଇଥିଲେ। ଗୁଗୁଙ୍କର ଟିକେ ଇଚ୍ଛା ହେଲା ପୁଣି ଭୋଜି ଖାଇ ଯିବାକୁ। ପୁଣି ଗୁଗୁ କହିଲେ, କାକା ମୁଁ ଯିବି। ଡୁଗୁ, ମୁଁ କହିଲି ଡୁଗୁ ଯା ବୋଲି, ଡୁଗୁ କହିଲେ ନାଇଁ ମୁଁ ଯିବିନି, ମୁଁ ଖାଇଛି ପୁରା ପେଟେ। ସେଥିପାଇଁ ଖାଲି ଯିବେ ଗୁଗୁ, ଆଉ ଗୁଗୁ ଆଉ ଇଏ ଯିବେ ମିଶିକି ଖାଇବା ପାଇଁ। ଗୁଗୁ ପୁରା ରେଡ଼ି, ଆଉ ଇଏ ମହାଶୟ ଜଣଙ୍କ ବି ପୁରାପୁରି ରେଡ଼ି ଯିବା ପାଇଁ। ମ୍ୟାରେଜ୍ ଥିଲା ତ ଆଜି ରିସେପସନ୍, ଯିବେ ଭୋଜି ଖାଇବାକୁ। ଆଉ ଆଉ ସୁନ୍ଦର ସୁନ୍ଦର ପାଦ ତୁମର
ମହକିଗଲା।
आहे କୁମାର, आहे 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 कुमार। हम थोड़ी सी गाना गा रहे थे हमारी परमेश्वर के लिए। ଯୋଉ ପାଇଁ ତଳେ ବସିଲେ।
ଦିଥର ଦିଥର ଏଇଗୁଡ଼ାକ ସେଇଟା କଣ ଗୋଟେ।
ଯାଉଛନ୍ତି ଟିକେ ଆଉ ଆଜି ଫାଇନାଲି। ଏବେ ଆମେ ଆସିଛୁ ଛାତ ଉପରକୁ। ତ ଏବେ ଟାଇମ୍ ହେଉଛି 3ଟା, ଏପର୍ଯ୍ୟନ୍ତ ହେଇନି। ତ ଯେହେତୁ ସେମାନେ ପଳେଇଲେ ଭୋଜି ଖାଇବା ପାଇଁ, ତ ଆମେ ଆସିଲେ ଟିକେ ରିଲ୍ସ ବନେଇବୁ। ରିଲ୍ସ ବନେଇ ସାରିଲା ପରେ ଯିବୁ ତଳକୁ। ସିଲେଇ କାମ ଟିକେ ଅଛି, ସଫାସଫି ହେନ୍ ଟେନ୍ ଇଆଡ଼ୁ ସିଆଡ଼ୁ କାମ ଦାମ ଅଛି, କରାହେବ। ଏତେ ସାରା ଖରା ହେଉଛି କି ପାଦ ପୁରା ତାତି ଯାଉଛି। ତଥାପି ଆମେ ଯେଉଁ ଛାଇ ଜାଗାରେ ଅଛୁ, ଯେହେତୁ କଦଳୀ ଗଛ ଅଛି ଆମର ଆଉ ପାଣି ଟାଙ୍କିଟା ଅଛି, ତ ସେଥିପାଇଁ ଟିକେ ଛାଇ ହେଉଛି। ତ ଆମେ ସେଇଠି ଆସିକି ବସିଛୁ ଆଉ ଆମେ ରିଲ୍ସ ବନେଇବା ପାଇଁ ଦେଖୁଛୁ କେଉଁ ଭିଡ଼ିଓ ବନେଇବୁ କ'ଣ ନାହିଁ। ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ଆମେ ଏତେ କଷ୍ଟ କରୁଛୁ। ଆପଣମାନଙ୍କର ସେଇ କିଛିଟା ଭଲ ପାଇବା ହଉ ପଛେ, ସେଇଟା ଆମ ପାଇଁ ବହୁତ ବଡ଼। ଆଉ ସେମିତି ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ନଥିଲେ ଆମେ କିଛି ବି କରିପାରିବୁନି। ବାକି ଆପଣଙ୍କର ଆଶୀର୍ବାଦ ରହିଲେ ଆମେ ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ କରିବୁ, ବହୁତ ମାତ୍ରାରେ, ମାନେ ଆପଣଙ୍କୁ ହସେଇବା ପାଇଁ କିମ୍ବା ଆପଣଙ୍କର ମନୋରଞ୍ଜନ କରିବା ପାଇଁ ଆମେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ସେୟାର କରିବୁ। ଆପଣମାନେ ନିହାତି ଭାବରେ ଦେଖିବେ।
ଜଷ୍ଟ ଏବେ ଭୋଜି ଖାଇକି ଆସିଲି। ଆସିଲା ବେଳକୁ ଖୁଡ଼ି ହେରିକା ଘରେ ନାହାନ୍ତି, ବାରିପଟେ ଥିବେ। ଚାଲନ୍ତୁ ଦେଖିବା କ'ଣ କରୁଛି।
ଭିତରେ ପଡ଼ିକି କୁହିଲାଣି।
କଣ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି।
ଏ ସକାଳେ ଘର ଦ୍ୱାର ଝଡ଼ା ହେଇଥିଲା ତ ଏଇଲେ ଏଗୁଡ଼ାକ ଉପର ଅଛି। କେତେ ସାରା କଳା, ଏତେ ସାରା ଲାଖିକି ଥିଲା ପରେ ରୋଷେଇ କରିଥିଲେ ଏଗୁଡ଼ାକ ସବୁ ନିହାତିରେ ପଡ଼ିଥାନ୍ତା। ସେଥିପାଇଁ ଝାଡ଼ୁଥିଲେ, ଝାଡ଼ୁ ଏଇଟା ପୁରା ଭାଙ୍ଗିଗଲାଣି। ତଥାପି ସେଇଥିରେ ଆମ କାମ ଚାଲିଛି। ଆଉ ଏତେ ସାରା
ଆଉ ପେଣ୍ଠି ଏଠି ଛଡ଼ଉଛି। ମତେ ଝାଡ଼ିବୁ ନା କଣ? ଏଇଠୁ ଏଠି ଆସିଲେ ଏବେ ହିଟଲର। ବର୍ତ୍ତମାନ ଖୁଡ଼ି ପଳଉଛନ୍ତି ଘର।
ବର୍ତ୍ତମାନ ଗପ ଲେଖୁଛନ୍ତି ଟୁକୁ ପାଇଁ। ଗୋଟେ ଗପ ନାଁ କ'ଣ?
ଟାଇଟେଲଟା ଦେଇନି ଆଉ, ଆଗେ ସବଜେକ୍ଟଟା ଲେଖୁଛି, ତାପରେ ଟାଇଟେଲଟା ଦେବି। ବନ୍ଦ କର।
ଡୁଗୁ ତାକୁ ଦେଖୁଛି।
ଏବେ ଆମର ସବୁ କାମ ସରି ଆମେ ବସିଛୁ ବର୍ତ୍ତମାନ ଭାତ ଖାଇବାକୁ। ଗୁଗୁ, ଡୁଗୁ ଆଉ ମୁଁ ସାଙ୍ଗ ହେଇ ଖାଉଛୁ। 9ଟା ପରେ ଆସିକି ହେଲା, ତ ଖାଇ ଦେଇକି ଶୋଇପଡ଼ିବୁ, ଆଉ କିଛି କାମ ନାହିଁ। କାହିଁକିନା 4ଟା ରାତିରୁ ଉଠିଲେ ପୁଣି କେତେ କାମ, ପୁଣି ଟାଙ୍ଗି ଯିବୁ, ତାଙ୍କୁ ଏକ୍ଜାମ୍ ଦେବାର ଅଛି ଗୁଗୁଙ୍କୁ, ସେଥିପାଇଁ। ତ ଦେଖା ହେବ ପୁଣି କାଲି ଏକ ନୂଆ ଭ୍ଲଗ୍ରେ। ତ ରଜ ଟାଟା ଆଣ୍ଡ ଗୁଡ଼୍ ନାଇଟ୍।